ପୋଲିସ ନେଟ୍ରେ ଫେକ୍ ନ୍ୟୁଜ୍ ମେକର। ମିଥ୍ୟା ଖବର ପ୍ରସାର କରିଥିବା ଏ ଦୁଇ ଜଣ ଏବେ ନିଜେ ଖବର ପାଲଟି ଯାଇଛନ୍ତି। ସବୁଠାରୁ ବଡ଼ କଥା, ଜଣେ କେବୁଲ ନେଟୱାର୍କ ଓର୍ଟେଲ କର୍ମଚାରୀ ଲକ୍ଷ୍ମୀକାନ୍ତ ବେହେରା, ଅନ୍ୟ ଜଣେ ପଳାଶୁଣୀର ବ୍ୟବସାୟୀ ବିଶ୍ୱଜିତ ମହାନ୍ତି। ଏମାନଙ୍କ ବିରୋଧରେ ଆଇପିସିର ବିଭିନ୍ନ ଧାରା ଲାଗିଛି। ଅବହେଳା କରି ରୋଗ ସଂକ୍ରମଣକୁ ବଢ଼ାଇବା ନେଇ ଧାରା 269 ଓ 270, ଅପରାଧିକ ଷଡ଼ଯନ୍ତ୍ର ନେଇ ଧାରା 120 ବି ଓ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା ନେଇ ଧାରା 505 ବିରେ ଉଭୟଙ୍କୁ ଗିରଫ କରାଯାଇଛି।
କରୋନା ପଜିଟିଭ୍ ଥିଲା ମୋର। ସେ ସାଙ୍ଗଟା ମୋତେ ସେୟାର କରିଥିଲା, କୁଆଡ଼େ ଯେ କ'ଣ କ'ଣ ହେଇଛି, ହେଲା କି କ'ଣ କ'ଣ ହେଇଛି ତୋର ସେଇଠି କ'ଣ ହେଇଛି। ମୁଁ ମୋର ଯାହା ଏକ୍ସପିରିଏନ୍ସ ସେଠି କହିଲି।
ଆମର ଉଦ୍ଦେଶ୍ୟ ଭାଇରାଲ ନଥିଲା। ମୋର ଉଦ୍ଦେଶ୍ୟ ଥିଲା, ମୋ ସାଙ୍ଗ ସହିତ ଗୋଟେ ବ୍ୟକ୍ତିଗତ ଯୋଉ ଆଳାପ କଲି, ତାକୁ ମୋ ସାଙ୍ଗମାନେ, ଅତି କ୍ଲୋଜ୍ ସାଙ୍ଗମାନଙ୍କୁ ସେୟାର କରିଥିଲି କି ଲୋକ ପ୍ୟାନିକ୍ ନ ହୁଅନ୍ତୁ, ଏତେ ଟେନସନ୍ ନ ନିଅନ୍ତୁ। କୌଣସି ବ୍ୟକ୍ତିଗତ ପର୍ସନାଲ ଆଳାପକୁ କୌଣସି ଫେସବୁକ୍, ସୋସିଆଲ ମିଡ଼ିଆ ଏଥିରେ ସେୟାର କରିବାଟା ବହୁତ ମାନେ ମୁଁ ଘୋର ନିନ୍ଦା କରୁଛି।
ବଡ଼ ପ୍ରଶ୍ନ ହେଉଛି, ଏ ଦୁଇ ଜଣ ଏପରି କଲେ କାହିଁକି? ଏମାନଙ୍କ ଉଦ୍ଦେଶ୍ୟ କ'ଣ? ଲୋକଙ୍କ ପାଖରେ ମିଛ ଖବର ପହଞ୍ଚାଇବାର ପ୍ରୟାସ କାହିଁକି? ଏ ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ରହିଛି କି? ଜଣେ ଅଭିଯୁକ୍ତ କେବୁଲ ନେଟୱାର୍କିଂ ସଂସ୍ଥା ଅର୍ଟେଲର କର୍ମଚାରୀ। ଅର୍ଟେଲ ସହ ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମର ସମ୍ପର୍କ କଥା କାହାକୁ ଅଜଣା ଅଛପା ନାହିଁ। ତଦନ୍ତ ପରେ ଜଣାପଡ଼ିବ ଷଡ଼ଯନ୍ତ୍ରର ରହସ୍ୟ। ପଚରା ଉଚରା ପାଇଁ ଦୁଇ ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ସଙ୍କଟ ସମୟ, କୋଭିଡ ସହ ଚାଲିଛି ଲଢ଼େଇ। ଏ ସମୟରେ କୋଭିଡ ଖବର ଉପରେ ସମସ୍ତଙ୍କ ନଜର। ସୋସିଆଲ ମିଡିଆ ତଥ୍ୟ ଉପରେ ଲୋକେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ଯେତିକି ଏକ ମାନ୍ୟତା ପ୍ରାପ୍ତ ଗଣମାଧ୍ୟମକୁ ଗୁରୁତ୍ୱ ମିଳେ। ପଞ୍ଜୀକୃତ ଗଣମାଧ୍ୟମ କେବେ ବି ବାସ୍ତବଠାରୁ ଦୂରେଇ ଯାଆନ୍ତି ନାହିଁ। ସରକାର ମଧ୍ୟ ମିଥ୍ୟା ଖବର ପ୍ରସାରଣକୁ ନେଇ ଅନେକ ଥର ଚେତାବନୀ ଦେଇଛନ୍ତି। ପୂର୍ବରୁ ଅନେକ ଗିରଫ ମଧ୍ୟ ହୋଇଛନ୍ତି। ତଥାପି କିଛି ଦୁର୍ବୃତ୍ତ ଏଥିରୁ ନିର୍ବୃତ୍ତ ରହୁନାହାନ୍ତି। ସେମାନେ ଲୋକଙ୍କ ମଧ୍ୟରେ ମିଥ୍ୟା ଖବର ପ୍ରଚାର କରି ଆତଙ୍କ ସୃଷ୍ଟି କରୁଛନ୍ତି। କୋଭିଡ ଲଢ଼େଇରେ ଆଗଧାଡ଼ିରେ ଥିବା ବ୍ୟକ୍ତି, ଅନୁଷ୍ଠାନ, ହସ୍ପିଟାଲ, ପ୍ରଶାସନ, ସରକାରଙ୍କୁ ବଦନାମ ଓ ହତୋତ୍ସାହ କରିବାକୁ ଚେଷ୍ଟା କରୁଛନ୍ତି। କିଛି ଦିନ ତଳେ ଏକ ଅଡିଓ କ୍ଲିପ୍ ଭାଇରାଲ ହେଲା। ପ୍ରତି ବ୍ୟକ୍ତିଙ୍କ ପାଖକୁ ଏହା ପହଞ୍ଚାଇବାକୁ ଚେଷ୍ଟା କରାଗଲା। ଏହି କ୍ଲିପ୍ରେ ଜଣେ କୋଭିଡ ପଜିଟିଭ ବ୍ୟକ୍ତି ତାଙ୍କ ବନ୍ଧୁ ସହ ବାର୍ତ୍ତାଳାପ ରହିଥିଲା, ଯେଉଁଥିରେ ଅତି ଚତୁରତାର ସହ କରୋନା ଯୋଦ୍ଧା, କିଛି ହସ୍ପିଟାଲ ଓ ସରକାରଙ୍କ ବିଷୟରେ କପୋଳକଳ୍ପିତ ତଥ୍ୟ ପ୍ରଦାନ କରାଯାଇଥିଲା। କରୋନା ସହ ଲଢୁଥିବା ସରକାରଙ୍କ ବ୍ୟବସ୍ଥାକୁ ବଦନାମ କରିବା ପାଇଁ ଏ ଖବର ବିଭିନ୍ନ ପ୍ଲାଟଫର୍ମରେ ପ୍ରସାରିତ କରାଯାଇଥିଲା। ଏଥିରେ ପ୍ରମୁଖ ଭୂମିକା ନେଇଥିଲା ଏକ ପ୍ରମୁଖ ଗଣମାଧ୍ୟମ। ଏଥିରେ ଭୁବନେଶ୍ୱର ମହାନଗର ନିଗମ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ବିରୁଦ୍ଧରେ ମାମଲା ରୁଜୁ କଲେ, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଗଣମାଧ୍ୟମରୁ ଆରମ୍ଭ କରି ବୁଦ୍ଧିଜୀବୀ ଓ ବିଚାରକ ଏଥିରେ ସାମିଲ ହେଲେ।
ସବୁ ଆଜ୍ଞା ଠିକ୍ ଠାକ୍ ଚାଲିଥିଲା, ଆପଣମାନେ ତ ସବୁ ଜାଣନ୍ତି। 3-4 ଦିନ ତଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ତା'ର ପ୍ରାୟୋଜିତ ପୋର୍ଟାଲରେ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ କିଛି ବାର୍ତ୍ତାଳାପ ହେଇଥିଲା ଏବଂ ଯେଉଁ ବାର୍ତ୍ତାଳାପର audio tape Bhubaneswar municipal corporation ହସ୍ତଗତ କଲା ଏବଂ ସେଥିରେ ଯେଉଁ ମନ୍ତବ୍ୟ ରଖାଯାଇଥିଲା ତାକୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ବିଏମ୍ସି ସର୍ବସାଧାରଣରେ ପ୍ରକାଶ କଲା ଏବଂ ଥାନାରେ ଏତଲା ଦେଲା ଏବଂ ସେହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ତା'ର ପୋର୍ଟାଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା। ମୁଁ ସେ ଦିଗରେ ଯିବା ପାଇଁ ଚାହୁଁନାହିଁ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ କାମ କରୁଥିଲେ, ଆଜିକୁ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବରେ କାମ କରୁଥିଲେ, ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି। ସେ ମନୋବଳକୁ କିଏ ଫେରାଇ ଆଣିବ? ପୁଣି ସେଇ ସମଶକ୍ତିର ମନୋବଳ କେଉଁଠୁ ଆସିବ? ସେଥିପାଇଁ କିଏ ଦାୟୀ ରହିବ?
ସେଥିରେ କିଛି ଷ୍ଟାଫ୍ ଆମର ତାଙ୍କ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି, ତାଙ୍କ ପରିବାର ଲୋକଙ୍କୁ ଛାଡ଼ିକିରି, ବୃଦ୍ଧ ମାନେ ବାପା ମା ସେମାନଙ୍କୁ ଛାଡ଼ିକିରି ମଧ୍ୟ କାମ କରୁଛନ୍ତି। ତେଣୁ ସେ କେତେ କଷ୍ଟରେ ରହୁଛନ୍ତି ଆମେ ସେଇଟା ମାନେ ଦେଖୁଛୁ। ତାପରେ ଅନ୍ୟ ଲୋକମାନେ ତାଙ୍କୁ, ସାଧାରଣ ଲୋକ ତାଙ୍କୁ ନ ଛୁଇଁଲା ଭଳି ଅସ୍ପୃଶ୍ୟ ବ୍ୟବହାର ମଧ୍ୟ କରୁଛନ୍ତି। ତଥାପି ସେଇ ମେଣ୍ଟାଲ କଣ୍ଡିସନରେ ସେମାନେ କାମ କରିବା ଭିତରେ ଏଇଭଳିଆ ଡିଫେମେସନ୍ ହେଲା ବେଳକୁ ତାଙ୍କର ମନୋବଳ ଭାଙ୍ଗି ଯାଉଛି। ଆମେ ଓଟିଭି ବିରୁଦ୍ଧରେ ମାନେ ଯେଉଁଭଳିଆ ମାନେ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ଆମର ହାଇଟେକ୍ ଗ୍ରୁପ୍ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ ଡିଫେମେସନ୍ କେସ୍ ଆଉ କ୍ରିମିନାଲ ପ୍ରୋସିଡ଼ିଂସ୍ କରିବା ପାଇଁ ମଧ୍ୟ ଆମେ ଷ୍ଟେପ୍ସ ଆରମ୍ଭ କରିଛୁ।
ଆଜି ଦୁଇ ଜଣ ଗିରଫ ହେବା ପରେ ଘଟଣା ନାଟକୀୟ ମୋଡ଼ ନେଇସାରିଛି। କାରଣ ଜଣେ ଏୟାରଟେଲ କର୍ମଚାରୀ ଲକ୍ଷ୍ମୀକାନ୍ତ ବେହେରା ଓ ଅନ୍ୟ ଜଣେ ବ୍ୟବସାୟୀ ବିଶ୍ୱଜିତ ମହାନ୍ତି। ଘଟଣାର ପର୍ଦ୍ଦାଫାଶ ହେଲା। ଜଣାପଡ଼ିଲା ଅଡିଓ କ୍ଲିପ୍ଟି ଉଦ୍ଦେଶ୍ୟମୂଳକ ଭାବେ ପ୍ରସ୍ତୁତ କରାଯାଇଥିଲା। କ୍ଲିପ୍ଟିକୁ ଏଡିଟ୍ କରାଯାଇ ଅପଲୋଡ୍ କରାଯାଇଥିଲା। ମନ୍ଦ ଉଦ୍ଦେଶ୍ୟରେ ଏହାର ପ୍ରସାର କରାଯାଇଥିବା ପୋଲିସ କହିଛି। ଭୁଲ ତଥ୍ୟ ଉପସ୍ଥାପନା ସହ କିଛି ହସ୍ପିଟାଲ ଓ କାର୍ଯ୍ୟରତ କୋଭିଡ ଯୋଦ୍ଧା ଓ ସରକାରଙ୍କୁ ବଦନାମ କରିବାକୁ ଚତୁରତାର ସହ ଏହା ତିଆରି କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ରହସ୍ୟ। Bureau report, Kalinga TV.